ରଖିଥିଲି, ରାଇଟ୍ କହୁଛନ୍ତି ଆପଣ, ଏବଂ କେହି ମାନେ ପ୍ରଭାବିତ କରିପାରୁନଥିଲେ।
ପ୍ରଥମ ଦେଖାରୁ କରେଣ୍ଟ ଲାଗିଥିଲା ସାର୍, ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ଶୁଣିଥିଲି।
ମୁଁ କେବେ ଭାବି ବି ନଥିଲି କି ସେ ହଁ କହିବେ ବୋଲି। କାହିଁକିନା ଜଣେ ଏତେ ବର୍ଷ ହେଲା ବାହା ହେଇନାହାନ୍ତି, ତାପରେ politics is something out of the box.
କିନ୍ତୁ ସାର୍ ଯେହେତୁ ରାଜନେତା, ସାର୍ ଲେଟ୍ରେ ଘରକୁ ଫେରୁଥିବେ, କମିଟମେଣ୍ଟ ଦଉଥିବେ, କରିପାରୁନଥିବେ, ତ କେବେ ଝଗଡା ହେଇନି?
ଝଗଡା ହୁଏ, ସେ ମନେଇବାରେ ବହୁତ ଏକ୍ସପର୍ଟ।
ଆଚ୍ଛା, ରାଜନେତା ଫ୍ଲୋର ମ୍ୟାନେଜମେଣ୍ଟ ବି ପଲିଟିକ୍ସରେ ଯେମିତି, ଘରେ ବି ସେମିତି କରିଦଉଛନ୍ତି ନା କଣ? ସ୍ତ୍ରୀ ହିସାବରେ ମ୍ୟାଡାମକୁ କେତେ ନମ୍ବର ଦେବେ?
ଓଭରଅଲ୍ 8 ଖଣ୍ଡେ ପାଇବେ।
ଯଦି ରାଗିକି ଗାୟବ ହେଇଯାନ୍ତି, ମୋର ବହୁତ ଲସ୍ ହୁଏ। ଗାୟବ ମାନେ ପୁରା ଘୋଷ୍ଟ କରିଦିଅନ୍ତି, ମାନେ କଥା ଶୁଣନ୍ତିନି। ବାହାଘର ପୂର୍ବରୁ ଆମେ ସାଙ୍ଗ ହେଇକି ମୁଭି ଦେଖୁଥିଲୁ। ବାହାଘର ପରେ ଏବେ ସେ ଏକା ମୁଭି ଦେଖୁଛନ୍ତି।
ମୁଡ୍ ଯଦି ଭଲ ଅଛି, ସବୁ ଡିସ୍ ଭଲ ହବ। ଆଉ ମୁଡ୍ ଯଦି ଖରାପ ଅଛି, ସବୁ ଡିସ୍ ଖରାପ ହବ।
କିନ୍ତୁ ମ୍ୟାଡାମ କୋଉଟା ଭଲ ବନାନ୍ତି ଯୋଉଟା ଆପଣଙ୍କୁ ଖାଇବାକୁ ଏପର୍ଯ୍ୟନ୍ତ କୋଉଟା ମନେ ଅଛି ଆପଣଙ୍କର?
ନନଭେଜ। ଫିସ୍ ଆଇଟମ ବହୁତ ବଢିଆ କରନ୍ତି।
Is a very good singer, ବଢିଆ ଗୀତ ଗାଆନ୍ତି। ବାଥରୁମ ପଶିଲେ ମାନେ ଗୀତ ହିଁ ଗାଉଥିବେ।
ପରଦେଶୀ ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ନମସ୍କାର, ସୁପ୍ରିୟା ସହ ଖଟିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ଆମ ଖଟିରେ ଆମ ସହ ଜଣେ ପାୱାର କପୁଲ ଅଛନ୍ତି। ପାୱାର କପୁଲ ମାନେ ଜଣେ ରାଜନେତା ଆଉ ଜଣେ ହେଉଛନ୍ତି ସାମ୍ବାଦିକା। ଆମ ସହ ଅଛନ୍ତି ପ୍ରଦୀପ ମାଝୀ ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା। ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ଏବଂ ତାଙ୍କ ସହିତ ଢେର ସାରା କଥା ହେବା, ଏହା ସହିତ ଖଟି ବି କରିବା। ଆସନ୍ତୁ, ଆଉ ଡେରି କରିବାନି। ସାର୍, ସ୍ୱାଗତ ଆପଣଙ୍କୁ। ମ୍ୟାମ୍, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ନମସ୍କାର।
Welcome to ଖଟି।
ବଢିଆ।
ଆପଣ ଭାବନ୍ତୁନି କି କିଛି ରାଜନୀତି ଆଲୋଚନା ଏଠି ଆମେ କରିବା। This is nothing serious. ଆମେ ପୁରା ଏଠି ଖଟି କରିବା।
ସୁପ୍ରିୟା, ଏମିତି ବି ଗୋଟେ ପ୍ଲାଟଫର୍ମ ଖୋଜୁଥିଲି, କାରଣ ସବୁବେଳେ ସାର୍ ବହୁତ ସିରିୟସ, କେବଳ ରାଜନୀତି କଥାବାର୍ତ୍ତା ହିଁ ହୁଅନ୍ତି।
ମୁଁ ପ୍ରଥମରୁ ଅଭିଯୋଗ କଲେଣି ବହୁତ ସିରିୟସ ଆଉ ବହୁତ ରୋମାଣ୍ଟିକ ବି, ମୁଁ ଯେତିକି ଶୁଣିଛି। ଅବଶ୍ୟ ଆପଣ ଆଗକୁ କହିବେ। କେମିତି ଅଛନ୍ତି ଆପଣ?
ବଢିଆ ଅଛି, ଠିକ ଚାଲିଛି ସବୁ।
ତ ବାହାଘର ପୂର୍ବରୁ ଲାଇଫ ଭଲ ଥିଲା ନା ଏବେ ଲାଇଫ ଭଲ ଅଛି?
ବାହାଘର ପୂର୍ବରୁ ଯେମିତି ଥିଲା, ଏବେ ବି ସେମିତି, କିଛି ଚେଞ୍ଜ ହେଇନି।
କିଛି ଚେଞ୍ଜ ହେଇନି?
No.
ଆଚ୍ଛା, ତ ଆପଣଙ୍କ ପାଇଁ କଣ ବାହାଘର ପୂର୍ବରୁ ଭଲ ଥିଲା ନା ଏବେ ଭଲ ଅଛି?
ବାହାଘର ପୂର୍ବରୁ ଅବଭିୟସଲି ଭଲ ଥିଲା, ଫ୍ରିଡମ ଥିଲା ପୁରା। ଯୁଆଡେ ଚାହିଁଲେ
ତ ଏବେ କଣ ମ୍ୟାଡାମ ବାନ୍ଧି ଦେଇଛନ୍ତି ଆପଣଙ୍କୁ?
ନା, ବାନ୍ଧି ତ ନାହାନ୍ତି, ବଟ୍ ଗୋଟେ ରେଷ୍ଟ୍ରିକ୍ସନ ରହୁଛି କେତେଟା ଜିନିଷରେ, ରେସ୍ପନ୍ସିବିଲିଟି ରହୁଛି। ବାହାରେ ରହିଲେ ଚିନ୍ତା ରହୁଛି ସବୁବେଳେ, ଘରେ କଣ କଣ ହେଲା, କଣ ନାହିଁ, ସବୁ ଠିକ ଚାଲିଛି ନା ନାହିଁ।
ନା, ଏବେ ବହୁତ ଫଲୋ, ବହୁତ ଅପଡେଟ, କଲ୍ କରିବେ, କଣ କରୁଛୁ, କୁଆଡେ ଗଲୁ।
କରିବାକୁ।
ତ ଏବେ ଦାୟିତ୍ୱ ଟିକେ ବଢି ଯାଇଛି।
ଦାୟିତ୍ୱ ବଢି ଯାଇଛି।
ଦାୟିତ୍ୱ ବଢି ଯାଇଛି। ନିଅନ୍ତୁ, ମକଟେଲ ଆମ ପାଖରେ ଅଛି।
ସାଂସାରିକ ଦାୟିତ୍ୱ।
ତ କେବେ ଫିଲ୍ ହେଇନି ସାର୍ ଯେ ବ୍ୟାଚଲର ଥିଲି ଭଲ ଥିଲା? କେବେ ଫିଲ୍ ହେଇନି? ସତ କହିବେ, ମ୍ୟାଡାମକୁ ଡରିକି କହିବେନି।
ସେ ଗୋଟେ ଏଜ୍ 40, 42 ପର୍ଯ୍ୟନ୍ତ ଭଲ ଲାଗୁଥିଲା, 40 ପର୍ଯ୍ୟନ୍ତ ଭଲ ଲାଗୁଥିଲା। ତାପରେ ଯୋଉମାନେ ବି ପ୍ରଫେସନାଲ ଲାଇଫରେ ଥିଲେ, ସେମାନେ ନିଜ ପ୍ରଫେସନରେ ବହୁତ ବେଶୀ ଇନଭଲ୍ଭ ହେଇଗଲେ, କାରଣ ତାଙ୍କୁ ତାଙ୍କ କ୍ୟାରିୟର ତିଆରି କରିବାର ଅଛି। ତ ମତେ ଟିକେ ଏକୁଟିଆ ଫିଲ୍ ହେଲା ପରେ ପରେ। ଯୋଉ ଗ୍ରୁପଟା ଆମର ଥିଲା ନା, ସବୁବେଳେ ଟାଇମ୍ ଦେଉଥିଲେ, ସେମାନେ ଆମର ଟାଇମ୍ ଦେଲେନି କି ଦେଇ ବି ପାରିବେନି, ଅବଭିୟସ ଜିନିଷ। ତ ପଲିଟିକାଲ ସାର୍କଲରେ ରହି ରହିକି ମୁଁ ଟିକେ ବୋର୍ ବି ହେଇଯାଇଥିଲି, ନୂଆ କିଛି ନଥିଲା ଲାଇଫରେ। ସୋ ସୁଶ୍ରୀ ଆସିଲା ପରେ-
ସେଭେନ କ୍ଲାସ ଯୋଉ ତପସ୍ୟାଟା ଆପଣଙ୍କର ଚାଲିଥିଲା 49 ବର୍ଷ ପର୍ଯ୍ୟନ୍ତ, ତାପରେ ଏଇ ଚମତ୍କାର କେମିତି ହେଲା? ମ୍ୟାଡାମ କଣ ଚମତ୍କାର ଏମିତି କଲେ?
କୋଇନ୍ସିଡେନ୍ସ ଆକ୍ଚୁଆଲି।
ଆଚ୍ଛା, ଏଥିରେ ଆପଣ ଭାବନ୍ତି କି ଯିଏ ଗଡ୍ ଗିଫ୍ଟେଡ, ଭଗବାନଙ୍କର ବି ହାତ ଅଛି?
ହେଇଥାଇପାରେ ଗୋଟେ।
ମାନେ ହଠାତ୍ ଆପଣ ନିଜକୁ ରୋକିକି ରଖିଥିଲେ ନା, ତାପରେ ହଠାତ୍ ଆପଣ
ପୁରା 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 ପୁରା
ଓପନ ହାର୍ଟେଡ।
ପୁରା ମୁଁ ନିଜକୁ ରଖିକି ରଖିଥିଲି, ରାଇଟ୍ କହୁଛନ୍ତି ଆପଣ, ଏବଂ କେହି ମାନେ ପ୍ରଭାବିତ କରିପାରୁନଥିଲେ ବହୁତ ଦିନ।
ମ୍ୟାଡାମ ଏମିତି କଣ କଲେ, ମ୍ୟାଡାମ କହିବେ।
ମୁଁ ଆକ୍ଚୁଆଲି କିଛି କରିନି, ମତେ ବି ସାର୍ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି।
ଆଚ୍ଛା, ପ୍ରଥମ ଦେଖାରୁ କରେଣ୍ଟ ଲାଗିଥିଲା ସାର୍, ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ଶୁଣିଥିଲି।
କରେକ୍ଟ।
କନକ ନ୍ୟୁଜର, ହଁ।
ସୋ ମତେ ସାର୍ ବହୁତ ଭଲ ଲାଗିଥିଲେ, ତ ପ୍ରପୋଜାଲଟା ଅଫକୋର୍ସ ମୋ ଆଡୁ ଥିଲା, ବଟ୍ ମୁଁ ବହୁତ ଡରିକି ଥିଲି। ମୁଁ କେବେ ଭାବି ବି ନଥିଲି କି ସେ ହଁ କହିବେ ବୋଲି। ଠିକ ଅଛି, କାହିଁକିନା ଜଣେ ଏତେ ବର୍ଷ ହେଲା ବାହା ହେଇନାହାନ୍ତି, ତାପରେ politics is something out of the box, ମାନେ ତାଙ୍କ ଚିନ୍ତାଧାରା ସବୁ କିଛି ଅଲଗା। ତ ମୁଁ କେବେ ଭାବି ନଥିଲି କି ଆମେ ଦି ଜଣ ଏମିତି ଏକାଠି ହବୁ ଆଉ ସେ ହଁ ବି କହିବେ। ଆଣ୍ଡ ଆପଣ ବିଲିଭ କରିବେନି, ମୁଁ ଯୋଉ ଦିନ ପଚାରିଲି, ସେ ସେଇଦିନ ହିଁ ହଁ କହିଦେଲେ। ତ ଇଟ୍ ମିନ୍ସ ତାଙ୍କ ମୁହଁରେ ବି ନିହାତି ଭଲ ପାଇବାଟା ଥିଲା, ଯୋଉଟା ସେ ଜାହିର କରିପାରୁନଥିଲେ। ଯେହେତୁ ମୁଁ ପଚାରିଲି, ସେ ହଁ କହିଥିଲେ। ୟେସ୍।
ତ ତାପରେ କାହାଣୀ ଆଗକୁ ବଢିଲା।
କାହାଣୀ ଆଗକୁ।
ମ୍ୟାଡାମ, ଏତେ ଦିନ ବାହାଘରକୁ ହେଇଗଲାଣି, ବାହାଘର ପରେ ସ୍ୱାମୀ ଟିକେ ବଦଳିଗଲା ଭଳି ଲାଗୁଛନ୍ତି କି ନା ନାଇଁ, ଯାହା ଥିଲେ ସେୟା ଅଛନ୍ତି?
ଫ୍ୟାମିଲି ରେସ୍ପନ୍ସିବିଲିଟି ଟିକେ ଆସିଛି। ଟିକେ ଯାହା ବି ହେଲେ ଟିକେ ପରିବର୍ତ୍ତନ ଆସିଛି।
ହୁଁ, ହୁଁ।
ପଲିଟିକ୍ସରେ ଆଗରୁ ଯେମିତି ସିରିୟସ୍ ଥିଲେ, ଏବେ ବି ସେମିତି ସିରିୟସ୍।
ସେମିତି ଅଛନ୍ତି। ତ ସେଇଟା ଟିକେ ଆପଣଙ୍କୁ ଖରାପ ଲାଗୁଛି କି, ମାନେ ଟିକେ ଖଟକୁଛି କି?
ଖରାପ ଲାଗୁନି, ମାନେ ସୋସିଆଲ ସର୍ଭିସ ତ ନିହାତି କରିବା କଥା। ତ ଭଲ ଲାଗୁଛି, ସେମିତି କିଛି ନାହିଁ। କେବେ ମତେ ପ୍ରଭାବିତ କରେନି, ତ ଠିକ ଠାକ ଅଛି।
ମାନେ ଯୋଉ ସମୟକୁ ନେଇକି ଖାସ କରି ସ୍ତ୍ରୀ ମାନଙ୍କର ଟିକେ କମ୍ପ୍ଲେନ ଥାଏ, ଯେମିତି କି ଆଜ ଏ ୱାଇଫ ମୁଁ ବି କହୁଛି ଯେ ମୋର ବି ମ୍ୟାରେଡ ଲାଇଫ ଅଛି, ମତେ ବି ମୋ ସ୍ୱାମୀ ଯେତେବେଳେ ସମୟ ଦିଅନ୍ତିନି ମତେ ରାଗ ଲାଗେ, କାହିଁକି ସମୟ ଦଉନାହାନ୍ତି। ଏମିତିରେ ବି ମୁଁ ବି ତାଙ୍କୁ ସମୟ ଦେଇପାରେନି, ଯେହେତୁ ମୁଁ ବି ସାମ୍ବାଦିକତା କରୁଛି, ଆପଣ ବି ସାମ୍ବାଦିକତା କରୁଛନ୍ତି। କିନ୍ତୁ ସାର୍ ଯେହେତୁ ରାଜନେତା, ସାର୍ ଲେଟରେ ଘରକୁ ଫେରୁଥିବେ, କମିଟମେଣ୍ଟ ଦଉଥିବେ, କରିପାରୁନଥିବେ, ତ କେବେ ଝଗଡା ହେଇନି?
ଝଗଡା ହୁଏ, ସେ ମନେଇବାରେ ବହୁତ ଏକ୍ସପର୍ଟ। ଆଉ ମୁଁ ଏଇଟା ଆକ୍ଚୁଆଲି
ତ ଯେହେତୁ ରାଜନେତା, ଫ୍ଲୋର ମ୍ୟାନେଜମେଣ୍ଟ ବି ପଲିଟିକ୍ସରେ ଯେମିତି ଘରେ ବି ସେମିତି କରିଦଉଛନ୍ତି ନା କଣ?
ଘରେ ବି ସେମିତି ବହୁତ ସ୍ୱିଟଲି ମନାନ୍ତି, ବଟ୍ ମୁଁ ଟିକେ ଆକ୍ଚୁଆଲି ୟୁଜ୍ ଟୁ ହେଇଯାଇଛି। କେମିତି କହିଲେ, because ଆମ ରିଲେସନ ବି ବହୁତ ଆଗରୁ ଥିଲା, ମାନେ ଆମେ ସାଙ୍ଗ ହେଇକି ଅଛୁ ପାଖାପାଖି 4, 4.5 ବର୍ଷ ରହିଲା ପରେ ଆମେ ବାହାରିଲୁ। ତ ଏଇ ଯୋଉ ଟାଇମ ନ ଦେବା, ନ ଭେଟିବା, 15-20 ଦିନରେ ଥରେ ଦେଖା ହବା, ତ ଏଇଟା ବହୁତ ଆଗରୁ ଅଛି। ସୋ ସେଟା ୟୁଜ୍ ଟୁ ହେଇଯାଇଛି ଆଉ।
ଆପଣ କୋପ ଅପ୍ କରିଦେଇଛନ୍ତି ତା ସହିତ।
Yes.
କିନ୍ତୁ ବେଶୀ ବଡ ଝଗଡା କେବେ ହେଇଛି ସାର୍ କହିବେ, କେବେ ହେଇଛି?
ଏଇ ବାହାଘର ହବା ପୂର୍ବରୁ, ତାପରେ ହିଁ ବାହାଘର ହେଲା।
ଆଚ୍ଛା, ମାନେ ଝଗଡା କାହିଁକି ହେଇଥିଲା?
ନାଇଁ, ଆମ ଝଗଡାର କେବେ କିଛି କାରଣ ନଥାଏ।
ସେ ବିନା କାରଣରେ ବି ହେଇଯାଏ।
ବିନା କାରଣରେ ହିଁ ହେଇଥାଏ, କରେକ୍ଟ।
ଆଚ୍ଛା, ଆରମ୍ଭ କିଏ କରେ, ସାର୍ ନା ଆପଣ?
ସେ କେବେ ଆରମ୍ଭ କରନ୍ତିନି, ଶେଷ ବି କରନ୍ତିନି। ସେ ସବୁବେଳେ ସାଇଲେଣ୍ଟ।
ଝଗଡା ହେଲେ ସରି ପୁଣି କିଏ କୁହେ?
ସରି ମୁଁ କୁହେ, ଆରମ୍ଭ ମୁଁ କରେ, ସରି
ଆପଣ କହିଲେ କି ଶେଷ ବି କରନ୍ତିନି, ତାହେଲେ ସରି ବି ଆପଣ ହିଁ କହିଦିଅନ୍ତି ନା ସରି ଫରି ବି କହିବାକୁ ପଡେନି?
ସରି କହିବାକୁ ପଡେ ନା, 100% କହିବାକୁ ପଡେ।
ତ ଆପଣ କୁହନ୍ତି। ସାର୍, ଇଏ ବଡ ଅଭିଯୋଗ ସାର୍, ଏମିତି କରିବା କଥା ନୁହେଁ। ସେ କାହିଁକି ଏମିତି ଆପଣ?
ନା, ଆକ୍ଚୁଆଲି ବିନା ଆମ ଘରେ ଯୋଉ ଝଗଡା ହୁଏ, ସ୍ୱାମୀ ସ୍ତ୍ରୀ ଝଗଡା ସମସ୍ତଙ୍କର ହଉଥିବ।
ଅବଭିୟସଲି।
ରିଜନ କିଛି ନଥାଏ।
କିନ୍ତୁ ସରି ମ୍ୟାଡାମ କାହିଁକି ଆଗେ କୁହନ୍ତି?
ତାଙ୍କର ଟିକେ ମାନେ କଣ ଯେ ଚିଡଚିଡା ପ୍ରକୃତି। ବୁଝିଲେ ନା?
ମୁଁ ଶୁଣିଥିଲି ମ୍ୟାଡାମ ଟିକେ ଜିଦିଆ ବୋଲି।
ଆଉ ଜିଦି ଆଉ ଚିଡଚିଡ ଟିକେ।
ଓହୋ, ଜିଦିଆ ସ୍ତ୍ରୀକୁ ମନେଇବା ଟିକେ କଷ୍ଟ କି ନା ଆପଣଙ୍କ ପାଇଁ ସହଜ, ଯେହେତୁ ଫ୍ଲୋର ମ୍ୟାନେଜମେଣ୍ଟ ଆପଣ ଭଲ କି ଜାଣିଛନ୍ତି?
ନିହାତି ଭାବରେ।
ସୁପ୍ରିୟା, ଶୁଣ, ତୁମେ ବି ବାହା
Politics
ସେ ହଠାତ୍ ରାଗି ଯାଆନ୍ତି, ହଠାତ୍ ଡାଉନ ବି ହେଇଯାଆନ୍ତି।
ହେଇଛ।
କିନ୍ତୁ ମୁଁ ରାଗିଲେ ସେ 3, 4, 5 ଦିନ ରହେ। 3, 4, 5 ଦିନ, 6 ଦିନ, 7 ଦିନ ବି ରହେ। ତାପରେ ମୁଁ କୁଲ ହୁଏ।
ମାନେ
ମୁଁ ଜଲ୍ଦି ରାଗେନି।
ମ୍ୟାଡାମକୁ ତାପରେ ବୁଝେଇବାକୁ ପଡେ ନା?
ବୁଝେଇବାକୁ ପଡେ।
ସବୁବେଳେ ବୁଝାଏ।
ମୁଁ ଜଲ୍ଦି ରାଗେନି, ରାଗିଲେ ବହୁତ ଲମ୍ବା ରାଗେ।
ଆଉ ସେ ଯଦି ରାଗିଲେ ଗୋଟେ 7-8 ଦିନ କଥା ହେବେନି, ପୁରା ପୁରା ଗାୟବ ହେଇଯିବେ, ଜମା କଥା ହେବେନି, ରେସ୍ପଣ୍ଡ କରିବେନି। ସେଇଟା ବହୁତ ପେନଫୁଲ।
କୁଆଡେ ପଳାନ୍ତି ସାର୍? ଗାୟବ ହେଇଯାନ୍ତି ମାନେ ଦେଖା ଦର୍ଶନ ଦେବେନି, ଫୋନ ଉଠେଇବେନି ଏମିତି?
ନା, ମାନେ ରେସ୍ପଣ୍ଡ ନାହିଁ, ଆଉ ଖାଇବ ହଁ, ତାପରେ ନେକ୍ସଟ ୱାର୍ଡ ନାହିଁ। ମାନେ ମୋର 10ଟା କଥା, ସରଙ୍କର ଗୋଟେ କଥା। ତ ସେଇଟା ବହୁତ ହର୍ଟ କରେ। ତାପରେ ମତେ ରିଏଲାଇଜ ହୁଏ କି it's better କି ଝଗଡାଟା ନ କରିବା ଭଲ।
ତ ଆପଣ ଟିକେ ହାର୍ଟଲି ନେଇଯାଆନ୍ତି।
ୟେସ୍। ସିଏ ଏତେ ନିଅନ୍ତିନି, ମୁଁ ଟିକେ ନିଏ। ତ ଆମେ ଟିକେ ଇମୋସନାଲ ଆକ୍ଚୁଆଲି। ହଁ।
ତ ସ୍ତ୍ରୀ ହିସାବରେ ମ୍ୟାଡାମକୁ କେତେ ନମ୍ବର ଦେବେ? ନାଇଁ, ଏବେ ତ ବର୍ଷେ ହେଇନି।
ମାନେ ଓଭରାଲି?
ଓଭରଅଲ୍ 8 ଖଣ୍ଡେ ପାଇବେ।
ଏତେ ଉପରେ?
7-8 ଖଣ୍ଡେ।
7-8?
ହଁ।
ଏତେ ପୋର? 10 ହେଲାନି?
ନା, 10।
ମୁଁ ତ ଭାବିଥିଲି ଆପଣ 100 ଦେବେ ବୋଲି।
ନାଇଁ।
ନା, ଆଉଟ ଅଫ 100 ତାହେଲେ?
ଆଉଟ ଅଫ 100 କହୁଛନ୍ତି?
ହଁ, ଆପଣ 10 ବି ନେଇପାରିବେ।
ନା, out of 10। ଆଉଟ ଅଫ 10, 7।
7।
କୋଉଠି 3 ମାର୍କ କୋଉଠି କଟିଲା?
ହଁ, 3 ମାର୍କ କୋଉଠି କଟିଲା? 3 ମାର୍କ କାହିଁକି କାଟିଲେ?
Correct.
ଆଜି ଆଉ ଶୁଆଇ ଦେବିନି ଆପଣଙ୍କୁ ମ୍ୟାଡାମ। 3 ମାର୍କ କାହିଁକି କାଟିଲେ?
ଯାଉଛି ବିନା କାରଣରେ ଚିଡ଼ଚିଡ଼ା ହବା।
ଏକ, ହଁ।
ତାପରେ ଦିନେ ଦିନେ ବହୁତ ଭଲ ରୋଷେଇ କରିବେ, ଦିନେ ଦିନେ ବିଲକୁଲ ଖରାପ। ତାପରେ ମାନେ
ତିନିଟା ପଏଣ୍ଟ।
କହୁଛି ନା, କହୁଛି ନା, କହୁଛି।
ଭାବିକି କହୁଛନ୍ତି ଭାବିକି କହୁଛନ୍ତି ମାନେ କିଛି ଗୋଟେ ଅଛି, ମାନେ ସେମିତି କହି ଦଉଛନ୍ତି।
ତାପରେ ଘର କେୟାର ନଉଛନ୍ତି, but not that up to level.
ଆରେ।
ହଁ, କିନ୍ତୁ ଆପଣ ତ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ବଢିଆ ସେ ଘରର କେୟାର ନଉଛନ୍ତି।
ମାନେ ନଉଛନ୍ତି, ମୁଁ କହିଲି ନା ନଉଛନ୍ତି। ମାନେ ମୁଁ ଟିକେ ଆଉ ଟିକେ ଅଧିକା ଏକ୍ସପେକ୍ଟ କରୁଥିଲି।
ଏକ୍ସପେକ୍ଟେସନ ଆପଣଙ୍କର ଅଧିକା ଅଛି।
ଅଧିକା ଟିକେ।
ଆଚ୍ଛା, ତ ମ୍ୟାଡାମ, ଆପଣ ସ୍ୱାମୀ ହିସାବରେ କେତେ ମାର୍କ ଦେବେ ସାର୍? ଆପଣ ରାଗିକି କହିବେନି, ଯେହେତୁ ମ୍ୟାଡାମ ଦେଇଦେଲେ, ସାର୍ ଦେଇଦେଲେ ଆପଣଙ୍କୁ 7 ନମ୍ବର, ଆପଣ ଆଉ ରାଗିକି ଦେବେନି।
ଜେନ୍ୟୁନଲି କହିବେ।
ସ୍ୱାମୀ ହିସାବରେ 9.5। 10ରୁ
ହାଫ ମାର୍କ କୋଉଠି କଟିଲା?
10ରୁ 0.5 କଟା ହବ।
ଆଚ୍ଛା, କଣ ପାଇଁ? ମାନେ କାରଣ କଣ?
ସେଇ କାରଣ ସେଇ ଆମ ଭିତରେ ଆକ୍ଚୁଆଲି କିଛି ପ୍ରୋବ୍ଲେମ ନାହିଁ, ମାନେ we are very mutually, ଆମର ବହୁତ ବଢିଆ ଚାଲେ।
ନା, ଉଭୟ ଉଭୟଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି।
ବହୁତ। କିନ୍ତୁ ଯୋଉ 0.5 ହେଲା, ଯଦି ରାଗିକି ଗାୟବ ହେଇଯାନ୍ତି, ମୋର ବହୁତ ଲସ୍ ହୁଏ। ଗାୟବ ମାନେ ପୁରା ଘୋଷ୍ଟ କରିଦିଅନ୍ତି, ମାନେ କଥା ଶୁଣନ୍ତିନି, କିଛି କରନ୍ତିନି। ତ ଅଲ୍ଟିମେଟଲି ମୁଁ ଆହୁରି ଚିଡଚିଡ ହୁଏ। ସୋ ସେଇଟା ହିଁ ଗୋଟେ ତାଙ୍କର ମାଇନସ୍, ଏଲ୍ସ ସବୁ ଭଲ।
ଆଚ୍ଛା, ତ ସାର୍, ଆପଣ ଯୋଉ ରାଗିକି ମ୍ୟାଡାମ କହିଲେ ଯେ ଗାୟବ ହେଇଯାଉଛନ୍ତି, ସେଥିପାଇଁ ଅଧ ମାର୍କ ଆପଣଙ୍କର କଟିଗଲା, ମ୍ୟାଡାମ କଥା ମନେ ପଡେନି ନା ଆପଣ ଜାଣିକି ରହିଯାଆନ୍ତି ଯେ ନାଇଁ, ଆସିବ ପୁଣି?
ନା, ବେସଲେସ୍ ଏଲିଗେସନ ଆଣ୍ଡ ବେସଲେସ୍ ଝଗଡାରେ କିଛି କାରଣ ନଥାଏ। ମାନେ ସେ ଝଗଡା ହବାର କିଛି ରିଜନ ନଥାଏ, ଏଣୁକରି ମୁଁ ବିରକ୍ତ। କଣ ଗୋଟେ କାରଣ ଥାନ୍ତା ତ ଫିର ଝଗଡା ହବାର ସିଚୁଏସନ କ୍ରିଏଟ ହୁଅନ୍ତା। ତ କିଛି ନଥାଏ।
ଦେଖନ୍ତୁ ସୁପ୍ରିୟା, ଆପଣଙ୍କ ଘରେ ବି ଝଗଡା ହଉଥିବ ହଜବେଣ୍ଡ ୱାଇଫ ଆପଣଙ୍କ ଭିତରେ।
ସେଇଟା ତ ସବୁ ସମସ୍ତଙ୍କ ଘରେ ହୁଏ।
କେତେବେଳେ ବି ଗୋଟେ ଜେନୁଇନ ରିଜନ ଥାଏ, କେତେବେଳେ ବିନା ରିଜନ ରେ ବି ଟିକେ ଆପଣ ବି ହାଇପର ହଉଥିବେ, ହୁଅନ୍ତିନି?
ନା, ମୁଁ ହୁଏ, କିନ୍ତୁ ସାର୍ କହୁଛନ୍ତି ଆପଣ ଅଧିକା ହୁଅନ୍ତି ବୋଲି।
ମାନେ ପ୍ରତି ହେଇଯାଏ ଆଉ।
ରାଗି ଟିକେ।
ନାଇଁ, ଯଦି ପ୍ରଦୀପ ମାଝୀଙ୍କ ଭଳିଆ ସ୍ୱାମୀ ଅଛନ୍ତି ବୁଝିବା ପାଇଁ, ତାହେଲେ ଯେକୌଣସି ରାଗି ବ୍ୟକ୍ତି ବି ବୋଧେ ଶାନ୍ତ ହେଇଯିବ ମତେ ଲାଗୁଛି।
ବହୁତ, ବହୁତ, ବହୁତ। ନା, ସେ ବୁଝାନ୍ତିନି ବି। ସେ ବୁଝାନ୍ତିନି, ବୁଝେଇଲେ ବି ମୁଁ ଖୁସି ହେବି, ସେ ସାଇଲେଣ୍ଟ ହେଇଯାଆନ୍ତି, କିଛି କୁହନ୍ତିନି। ମାନେ ସେ ଯଦି ଥରେ ରାଗିବେ, ମୁଁ ନିଜକୁ ବୁଝାଏ।
ତ ଆପଣଙ୍କୁ ହିଁ ଆପଣ ହିଁ କହିବେ, ଆପଣଙ୍କୁ ହିଁ ସରି କହିଦିଅନ୍ତି, ନିଜେ ବୁଝିକି ତାପରେ ରହିଯାଆନ୍ତି। ଠିକ ଅଛି, କାହାକୁ ତ ଗୋଟେ ଆଡଜଷ୍ଟ କରିବାକୁ ପଡିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଞ୍ଚ ଆଙ୍ଗୁଠି ତ ସମାନ ନଥାଏ। ତ ଏତିକି କହିକି ଆମେ ଆଗକୁ ବଢିବା। ଆପଣ ଆଜି ପର୍ଯ୍ୟନ୍ତ କେତେ ମୁଭି ଦେଖି ସାରିଲେଣି? ମୁଭି ଦେଖିବାକୁ ବହୁତ ପସନ୍ଦ ଆପଣ ଦି ଜଣଙ୍କୁ, ମୁଁ ଶୁଣିଥିଲି।
ବହୁତ, ବହୁତ।
ବାହାଘର ପରେ ସେଟା ବଢିଛି ନା କମିଛି, ନା ସମୟ ଦଉନାହାନ୍ତି ବୋଲି କମିଛି?
ବଢିଆ କଥାଟା ପଚାରିଲେ। ବାହାଘର ପୂର୍ବରୁ ଆମେ ସାଙ୍ଗ ହେଇକି ମୁଭି ଦେଖୁଥିଲୁ। ବାହାଘର ପରେ ଏବେ ସେ ଏକା ମୁଭି ଦେଖୁଛନ୍ତି, ମୁଁ ଗାୟବ ହେଇଯାଇଛି, ମୁଁ ଆଉ ନାହିଁ ୱିଣ୍ଡୋରେ।
ମାନେ ଏକା ଯାଉଛନ୍ତି ମୁଭି ଦେଖିବା ପାଇଁ? ଆପଣଙ୍କୁ ନଉନାହାନ୍ତି?
ନାଇଁ, ଦେଖିବା ପାଇଁ ନୁହେଁ, ଦେଖିବା ମୁଭିଟା କମି ହେଇଛି ଏବେ। ମାନେ ଆଗରୁ ସେ ଭୁବନେଶ୍ୱର ଆସିବେ ମାନେ it's a compulsory movie date, movie night compulsory. But ଏବେ କଣ ହେଇଯାଇଛି, ଯେହେତୁ ସେ ଘରେ ରହିକି ଏତେ ନେଟଫ୍ଲିକ୍ସ ଆମାଜନରେ ମୁଭି ଦେଖି ଦଉଛନ୍ତି, ତାଙ୍କୁ ଟାଇମ ମିଳୁନି ଥିଏଟର ଆସିବା ପାଇଁ। ଆଉ ମତେ କହୁଛନ୍ତି କଣ ଯିବା, ଘରେ ଦେଖିଦବା ଆଉ।
ଘରେ ଦେଖିଦବା ଆଉ।
ଠିକ ଅଛି, ଆଉ ମୁଁ ଘରେ ଟାଇମ ଅଛି।
ନା, ଆପଣଙ୍କର ସେ ଅଫସୋସଟା ଅଛି ଯେ ନାଇଁ, ଆମେ ଟିକେ ଯାଇଥାନ୍ତେ, ଦେଖିଥାନ୍ତେ।
ଅଛି। ଅଛି।
ସାର୍, କାହିଁକି ଏମିତି କରୁଛନ୍ତି ଆପଣ?
And Again, we are so unfortunate, ବାହାଘର ପରେ ବୋଧେ ତିନି ଚାରିଟା ମୁଭି ଆସିଛେ, ସବୁ ଫ୍ଲପ୍ ମୁଭି, ମୋ ଉପରେ ସେ ବିରକ୍ତ ହେବେ।
ଆଚ୍ଛା, ତ ଫ୍ଲପ୍ ମୁଭି ହେଲେ ବି ମ୍ୟାଡାମଙ୍କର ଦୋଷ?
ବିଲକୁଲ, ମାନେ ଥରେ ଥିଏଟରରେ ପଶିଗଲେ ଆଉ ମୁଭିଟା ଖରାପ, ଉଠି ବି ଯାଇପାରିବେନି ନା।
ବିଲକୁଲ। ଓହୋ, ତ ତା ବୋଲି ଦୋଷ ଆପଣ ମ୍ୟାଡାମକୁ ଦେଇଦେବେ?
ମୁଁ ତାଙ୍କୁ ସଜେଷ୍ଟ କରୁଛି, ଘରେ ଦେଖ, ଭଲ ମୁଭି ଥିଲେ, ଖରାପ ହେଲେ ଚେଞ୍ଜ କରିଦେଇ ପାରିବ।
ତ ଏଠି 3 ଘଣ୍ଟା ବସିବାକୁ ପଡିବ।
ଏଠି ଥରେ ଆସିଲା ବାଧ୍ୟ।
ଫ୍ଲପ୍ ହଉ କି ଯାହା ହଉ, ଦେଖିବାକୁ ପଡିବ।
ବିଲକୁଲ, ମୁଣ୍ଡ ଗରମ ହେଇଯାଏ ମୋର।
ମ୍ୟାଡାମ ଏବେ ଫ୍ୟାମିଲିରେ ପୁରା ଫିଟ୍ ହେଲେଣି ନା ହେଇନାହାନ୍ତି?
ପୁରା ପୁରା।
ପୁରା ହେଇଯାଇଛି।
That part is very, ମାନେ ଭେରି ନାଇସ୍ ସେ ପାର୍ଟଟା।
ମ୍ୟାଡାମ, ଦାୟିତ୍ୱ ବଢି ଯାଇଛି, ଘରର ବଡ ବୋହୂ, ରାଜନୈତିକ ପରିବାର, ଦାୟିତ୍ୱ ବଢିଛି?
ନା, ବଡ ବୋହୂ ହିସାବରେ ରେସ୍ପନ୍ସିବିଲିଟି ମିଳିନି, because ମୁଁ ତ ଭୁବନେଶ୍ୱରରେ ରହୁଛି।
ରହୁଛନ୍ତି, ହଁ।
କିନ୍ତୁ ମୋର ଅଫିସ ଆଉ ଘର ଦିଟା ଯାକକୁ
ସେଠି ସିନା ଆପଣ ଫିଜିକାଲି ନଥାନ୍ତି, ଆପଣଙ୍କ ହେଡ୍ ରେ ସେଇଟା ଥିବ।
ମୋର ଯିଏ ବାବା
ଯେ ମୁଁ ଘରର ବଡ ବୋହୂ, ମତେ ମ୍ୟାନେଜ କରିବାକୁ ପଡିବ, ମତେ ଇଏ କରିବାକୁ ପଡିବ।
ମୋର ଯିଏ ବାବା, ମୋର ଯିଏ ଶ୍ୱଶୁର, ଫାଦର ଇନ ଲ, ବହୁତ ହି ବଢିଆ ସିଏ। ସୋ ଆମେ ଡେଲି, ମାନେ ଶ୍ୱଶୁର ବୋହୂ, every day we had a conversation in the morning. ଆମେ କଥାବାର୍ତ୍ତା ହଉ, କଣ ହେଲା କଣ ନାହିଁ। ବାବା ପୁରା କୁହନ୍ତି, ମୁଁ ଆଜି ଏଇଟା କଲି, ସେଇଟା କଲି। ମୁଁ ମୋର ପାର୍ଟ ଶୁଣାଏ, ମୁଁ ଆଜି ଏଇଆ କଲି, ସେଇଆ କଲି। ତ ମୋର ଆଲିଗେସନ ମୁଁ ବାବାଙ୍କୁ ଶୁଣାଏ, ବାବା ତାଙ୍କ କଥା ଶୁଣାନ୍ତି।
ତ ଆପଣ ଶ୍ୱଶୁରଙ୍କ ଆଗରେ ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ଆଣନ୍ତି? କଣ ସବୁ କହିଛନ୍ତି?
କୁହେ ଏମିତି ଆଉ ଯାହା
ଏଠି ଆଉ କହୁନାହାନ୍ତି, ସିକ୍ରେଟ।
ସିକ୍ରେଟ।
ସାର୍ ଜାଣିବାକୁ ଚାହୁଁଛନ୍ତି ନା ନାଇଁ? ସାର୍ ଭାବୁଥିବେ କଣ ଏମିତି।
ମାନେ ମୁଁ ଜାଣିଛି ଟିକେ ମୋ ବିଷୟରେ ଟିକେ ସବୁବେଳେ ଟକ୍ ଚାଲିଥାଉ ଦି ଜଣଙ୍କର।
ସୁଶ୍ରୀ
ମାନେ ମୋ ବାବାଙ୍କ ସହିତ।
ଘରେ କେବେ ସାର୍ ହେଲ୍ପ କରୁନଥିବେ ବୋଧେ, କାହିଁକିନା ଘରେ ତ କମ ରହୁଛନ୍ତି ଏବେ।
ମାନେ ସେ କିଛି ଜାଣନ୍ତି କି? ସେ କିଛି ଜାଣନ୍ତିନି ନା, କିଛି ଜାଣନ୍ତିନି। Help is zero. ସେଥିପାଇଁ ମୋର ଜଣେ ବହୁତ କ୍ଲୋଜ ଲୋକ ହେବେ, ସୋ ସେ ମତେ କହିଲେ କି ଯଦି ଗୋଟେ ରାଜନେତାକୁ ବାହାବୁ, କେବେ ଏକ୍ସପେକ୍ଟ ବି କରିବୁନି କି ସେ ତୋର ପରିବା ବ୍ୟାଗ ବୋହିବେ, ହାଟ କରିବେ ଯାଇକି। ତ ତତେ ସବୁ କରିବାକୁ ପଡିବ। ସବୁ କରେ।
ନାଇଁ, ସବୁ ରାଜନେତା ସେମିତି ବୋଧେ ହେଇନଥିବେ।
ସମସ୍ତଙ୍କର କ୍ୱାଲିଟି ଟିକେ ଅଲଗା ଥାଏ, ସମୟ ମିଳେନି।
ବଟ୍
ବଟ୍ ମୋଷ୍ଟଲି ହଁ, ସମୟ ମିଳେନି ନା। ସେ କାମ କରିବା ପାଇଁ ସମୟ କେତେ ଆମେ ପାଇବା?
ବାହାଘର ପରେ କୁଆଡେ ବୁଲିବା ପାଇଁ ଯାଇଛନ୍ତି ନା ସେତକ ବି ଯାଇନାହାନ୍ତି?
ନା, ଯାଇଥିଲି।
ଯାଇଥିଲେ?
ଏବେ ଟର୍କି ଯାଇଥିଲି, ଇସ୍ତାନବୁଲ ଯାଇଥିଲି। ଏଇ ଜଷ୍ଟ ଲାଷ୍ଟ ମନ୍ଥରେ।
ଆଉ କୋଉଠି କୋଉଠି ମ୍ୟାଡାମଙ୍କର ଇଚ୍ଛା ଅଛି ଯିବା ପାଇଁ?
ମୁଁ ତାଙ୍କୁ କହୁଥିଲି ଇଜିପ୍ଟ ଯିବା ପାଇଁ।
କୁଆଡେ
ଆଚ୍ଛା, ତ ସାର୍ ସେତିକି ସମୟ ଦଉଛନ୍ତି, ଆପଣ ଆଉ ଅଭିଯୋଗ କରିବେନି ଯେ ବୁଲେଇ ନଉନାହାନ୍ତି ବୋଲି।
ଇଜିପ୍ଟ।
ନୋ ଡାଉଟ ଦଉଛନ୍ତି।
ସେଥିପାଇଁ 9ରୁ 10ରୁ ଅଧ ମାର୍କ କଟିଛି।
କାଟିଛି। ନାଇଁ, ସବୁ ଭଲ ଦିଅନ୍ତି ଟାଇମ। ଅଧ ମାର୍କ କଟା ହେଲା ସେଇଥିପାଇଁ ଆଉ।
କିନ୍ତୁ ରୋଷେଇ କରି ଆପଣ ଯେତେବେଳେ ଖାଇବାକୁ ଦିଅନ୍ତି, ସାର୍ ସେଥିରୁ ଗୋଟେ ମାର୍କ ବି କାଟିଲେ ସେଥିପାଇଁ ଯେ ଟିକେ ରୋଷେଇ ଖରାପ ହୁଏ। ତ କଣ ଆପଣ ବେଷ୍ଟ ବନାନ୍ତି ମ୍ୟାଡାମ?
ବେଳେ
କଣ ବେଷ୍ଟ ବନାନ୍ତି ଯୋଉଟା ଆପଣଙ୍କୁ ସବୁବେଳେ ଖାଇବା ପାଇଁ ଇଚ୍ଛା ହୁଏ?
ବେଷ୍ଟ ମାନେ ମୁଡ୍ ଉପରେ। ମୁଡ୍ ଯଦି ଭଲ ଅଛି, ସବୁ ଡିସ୍ ଭଲ ହବ। ଆଉ ମୁଡ୍ ଯଦି ଖରାପ ଅଛି, ସବୁ ଡିସ୍ ଖରାପ ହବ। Is ଗୁଡ୍, ମାନେ କୁକିଂ ରେ the best ମୁଁ ଆରମ୍ଭରୁ ଜାଣିଛି, କିନ୍ତୁ depend upon mood and time.
ତ ମୁଡ୍ ଟା ବି ଆପଣଙ୍କ ଅନୁସାରେ ଚେଞ୍ଜ ହଉଥିବ ତାହେଲେ। ଆପଣ ଯଦି ଭଲ ମୁଡ୍ କରିବେ, ମ୍ୟାଡାମକୁ ଆପଣ ଯଦି ଭଲ ମୁଡ୍ ଦେବେ, ତାହେଲେ ରୋଷେଇଟା ଆପଣଙ୍କୁ ଭଲ ମିଳିବ।
ଯେମିତି ମୁଁ ଆଜି ଲଞ୍ଚ
ନା କଣ ମ୍ୟାଡାମ?
ଆଜି ଲଞ୍ଚ କରିଥିଲେ।
ସୁପ୍ରିୟା କହିବାକୁ ଚାହୁଁଛନ୍ତି କି ମୋ ମୁଡ୍ ଟା ଠିକ
ଠିକ ରହିଲେ ଖାନା ଭଲ ମିଳିବ।
ଠିକ ରଖନ୍ତୁ, ଭଲ ଖାଇବା ମିଳିବ ଆପଣଙ୍କୁ।
ଭଲ ଡେଲି କରେକ୍ଟ।
ପେଟ ବି ଶାନ୍ତି ହବ।
ବିଲକୁଲ।
କିନ୍ତୁ ମ୍ୟାଡାମ କୋଉଟା ଭଲ ବନାନ୍ତି ଯୋଉଟା ଆପଣଙ୍କୁ ଖାଇବାକୁ ଏପର୍ଯ୍ୟନ୍ତ କୋଉଟା ମନ ଅଛି ଆପଣଙ୍କର?
ନନଭେଜ ଭଲ ବନାନ୍ତି। ମାଛ, ଫିସ୍ ଆଇଟମ ବହୁତ ବଢିଆ କରନ୍ତି, ଫିସ୍। ଫିସ୍ ଆଇଟମ, ଚିକେନ, mutton ଏଗୁଡା।
ତ ଆପଣ ତ ଯେହେତୁ ରୋଷେଇ ବିଷୟରେ କିଛି ଜାଣିନାହାନ୍ତି।
ଏବଂ ଭଲ ହାତ। କାଲି ରାତିରେ ବରା କରିଥିଲେ, ବହୁତ ସୁନ୍ଦର ଥିଲା। ଆମର ଗେଷ୍ଟ ଆସିଥିଲେ, ସମସ୍ତେ ପ୍ରେଜ କରୁଥିଲେ। ବରା, ପୁରୀ ଯାହା ବି କରିଥିଲେ ବଢିଆ। ଭେରି ଡେଲିସିୟସ୍।
ଆପଣ ହେଲ୍ପ କରନ୍ତିନି?
ମୁଁ କିଛି ଜାଣିନି ସେ ବିଷୟରେ। ମୁଁ ଖାଲି ଚା ବି ତିଆରି କରିପାରେନି properly।
କିନ୍ତୁ କିନ୍ତୁ ସାର୍ କଣ ସଜେସନ ଦଉଥିବେ ଖାଇଲା ବେଳେ?
କିଛି ନାହିଁ।
ଲୁଣ କମ, ଏଥିରେ ଚିନି କମ, ଏସବୁ ହୁଏ କି ନାହିଁ?
ଶୁଣନ୍ତୁ, ମେନ୍ ହେଲା ସରଙ୍କ ରାଶି ହଉଛି କନ୍ୟା ରାଶି। ତ କନ୍ୟା ରାଶିର ଗୋଟେ ଟେଣ୍ଡେନ୍ସି ହଉଛି କି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କୁ ଗୋଟେ ଜିନିଷ ବହୁତ ଭଲ ନ ଲାଗିଛି, ସେ ପ୍ରେଜ କରିବେ ନାହିଁ। ଠିକ ଅଛି, ଯେମିତି କି ଆପଣଙ୍କ ହଜବେଣ୍ଡ ନିହାତି ଭଲ ଲାଗୁ କି ନ ଲାଗୁ କହିଦେବେ କି ସୁପ୍ରିୟା, ବଢିଆ ହେଇଛି ଖାଇବାଟା। ବଟ୍ ମୋ ସ୍ୱାମୀଙ୍କ ମୁହଁରୁ ସେଇଟା ଶୁଣିବା it's difficult. ସେ ଫେକ୍ ତାରିଫ କରିବେ ହିଁ ନାହିଁ। ଖାଇବାଟା ଖରାପ ତ ଖରାପ, ଭଲ ତ ଭଲ।
ସତ କଥା କହିଦିଅନ୍ତି।
ସତ।
କିନ୍ତୁ ବେଳେ ବେଳେ ସତ କହିବାଟା ଭାରି ପଡେ କି?
ହଁ।
ପ୍ରଦୀପ ବାବୁ, ଭାରି ପଡେ?
ସେ ସବୁବେଳେ କୁହନ୍ତି ମୁଁ ୟୁଜ ଟୁ ହେଇଗଲି।
ରାଗିକି ଅନାନ୍ତି ଆଉ।
ପ୍ରେଜ ହିଁ କରନ୍ତି।
ରାଗିକି ଅନାନ୍ତି ବହୁତ ଜୋରରେ।
ରାଗିକି ଅନାନ୍ତି। ନହେଲେ ଏବେ ଆଉ କରେଣ୍ଟ ଲାଗୁନି? ରାଗିକି ଅନେଇଲେ ଏବେ ବି କରେଣ୍ଟ ଲାଗୁଛି ନା ନାଇଁ?
ଲାଗୁଛି।
କେତେ ଭୋଲ୍ଟର କରେଣ୍ଟ ଲାଗୁଛି?
440।
4 point
440।
440।
ଆପଣ କେବେ ଭାବିଥିଲେ, ଯେତେବେଳେ ଆପଣ ତ ଭାବିଥିଲେ ବାହା ହେବିନି ବୋଲି, ମ୍ୟାମ୍ ଚମତ୍କାର କରିଦେଲେ, କିନ୍ତୁ କେବେ ଭାବିଥିଲେ ଆପଣ ଯେ ଯଦି ମୁଁ ବାହା ହେବି, ସୁଶ୍ରୀଙ୍କ ଭଳିଆ ଝିଅକୁ ବାହା ହେବି, ଏମିତି କିଛି ମନରେ ଭାବନ୍ତି ନା ନାଇଁ ସେମିତି କିଛି ନଥିଲା?
ବଢିଆ କ୍ୱେଶ୍ଚନ ଟା ପଚାରିଲ, ମତେ ବି ୟାର ଉତ୍ତର ଦରକାର।
ହଁ, ମାନେ ମୋର ଲେସ୍। ମୋର ଲେସ୍।
ମାନେ ଆପଣ ଦେଖୁ ଦେଖୁ ଭାବିଲେ ଯେ ହଁ।
ମୁଁ ଭାବିଲି ହଁ, ଠିକ ଚାଲିବ ଗାଡି ଆଗକୁ। ଗୋଟେ ହୁଏ ନା ଗୋଟେ ଆଟ୍ରାକ୍ସନ, ଗୋଟେ ଇନର ଆଟ୍ରାକ୍ସନ ଟେ ଆସେ, ସେଇଟା ଆଙ୍କ ପାଖରୁ ଅଧିକ ଆସିଲା ଆଉ।
ତ ଆପଣ ମ୍ୟାଡାମ ସେୟା ଭାବିଥିଲେ ଯେ ମୁଁ ଯଦି ବାହା ହେବି, ଲାଇଫ ପାର୍ଟନର କରିବି, ତାହେଲେ ଏମିତି ଜଣେ ହେଇଥିବେ, ଆପଣ ଭାବିଥିଲେ?
ନାଇଁ।
ପ୍ରଦୀପ ମାଝୀଙ୍କ ଭଳିଆ ହେଇଥିବେ ନା ପ୍ରଦୀପ ମାଝୀ ହେଇଥିବେ? କାହିଁକିନା ଆପଣ ତ ଯେହେତୁ ସାମ୍ବାଦିକତା କରିଛନ୍ତି, ଫିଲ୍ଡରେ ଅଛନ୍ତି, ଆପଣ ବହୁତ ଆଗରୁ ସାଙ୍ଗକୁ ଜାଣିଥିବେ।
ପ୍ରଦୀପ ମାଝୀ ନା।
ଜାଣିନଥିଲେ?
ଜାଣିନଥିଲି।
ସିରିୟସଲି? ମାନେ କେବେ ଜାଣିଲେ? ସେ ଜିମ୍ ରେ ହିଁ ଦେଖା ହେଲା first?
ଆଜ୍ଞା, ଆମେ କୋଭିଡ ଟାଇମରେ ଦେଖା ହେଲୁ। ଫର୍ଷ୍ଟ କୋଭିଡ ର ଜଷ୍ଟ ଟିକେ ପୂର୍ବରୁ ହିଁ ଦେଖା ହେଇଥିଲୁ। ତ ଆକ୍ଚୁଆଲି ମୁଁ ଯେତେବେଳେ ଜର୍ଣ୍ଣାଲିଜିମ କରୁଥିଲି, ଆପଣ ତ ଜାଣିଥିବେ, ମୁଁ ଇନପୁଟ ରେ କାମ କରୁଥିଲି।
ହଁ ହଁ
ଠିକ ଅଛି, ତ ଇନପୁଟ ରୁ ସିଧା ମୁଁ ପଳେଇଲି ଏଣ୍ଟରଟେନମେଣ୍ଟ କୁ, ଠିକ ଅଛି। ତ ଆପଣଙ୍କର MBC ହେଇଗଲା କି ଆପଣଙ୍କର ଆମର ତରଙ୍ଗ ହେଇଗଲା, ତରଙ୍ଗ ମ୍ୟୁଜିକ ହେଇଗଲା, ମୁଁ ସବୁଥିରେ ଏଣ୍ଟରଟେନମେଣ୍ଟରେ କାମ କରିଛି। ତ ଫିଲ୍ଡ ରିପୋର୍ଟିଂ କି news related I have very little idea, but ମୁଁ ବହୁତ ଲୋକଙ୍କଠୁ ଶୁଣିଥିଲି କି ପ୍ରଦୀପ ମାଝୀଙ୍କ ବିଷୟରେ ଶୁଣିଥିଲି। ଇଭେନ୍ ମୁଁ ତାଙ୍କ ଫେସ୍ ବି ଦେଖିନି, because ମୁଁ ପଲିଟିକାଲି ଜମା ବି ଷ୍ଟ୍ରଙ୍ଗ ନୁହେଁ, ମତେ ପଲିଟିକାଲ ରିଲେଟେଡ କିଛି ନଲେଜ ବି ନାହିଁ। କିନ୍ତୁ ଯେତେବେଳେ ଆମେ ବାରମ୍ବାର ଦେଖା ହେଲୁ, ମିଶିଲୁ, ମତେ ସାର୍ ବହୁତ ଭଲ ଲାଗିଲେ। ତାପରେ ମୁଁ ମାନେ ମିଶିବାର ଗୋଟେ 10 ଦିନ ପରେ ଜାଣିଲି କି ସାର୍ ବାହା ବି ହେଇନାହାନ୍ତି। ମୁଁ ଜାଣିନଥିଲି ସେ ପର୍ଯ୍ୟନ୍ତ କିଛି। ମୁଁ ଭାବିଥିଲି କି ହଁ, ମନ ମେ ଲଡ୍ଡୁ ଫୁଟା, କରେକ୍ଟ।
ତ ଆପଣ ମନ ମେ ଲଡ୍ଡୁ ଫୁଟା।
ମୁଁ ସେ ଯାଇ ଭାବୁଥିଲି କି ପ୍ରଦୀପ ମାଝୀ ବାହା ହେଇଥିବେ, ତାଙ୍କର ଫ୍ୟାମିଲି ଥିବ।
ଯେହେତୁ ବୟସ
ଏକ୍ଜାକ୍ଟଲି, ମୁଁ ଭାବିଥିଲି। ସୋ ବହୁତ ଦିନ ମିଶିବା, କଥାବାର୍ତ୍ତା ପରେ, and it was a formal talk ସେ ପର୍ଯ୍ୟନ୍ତ।
ଆପଣ ଜାଣିଲେ।
ସାର୍ କେବେ କେବେ ମୋ ପାଇଁ କାଜୁ ନେଇକି ଆସନ୍ତି, ସାର୍ କେବେ କେବେ କୋରାପୁଟ କଫି ନେଇକି ଆସନ୍ତି।
ସାର୍ କାହିଁକି ଆଣନ୍ତି? ମାନେ କିଛି ମାଇଣ୍ଡରେ ରଖିକି ଆଣୁଥିବେ, ଯେହେତୁ ଫ୍ରେଣ୍ଡସିପ ଟା ଥିଲା ତ ସେଥିପାଇଁ।
ଥିଲା।
ସୋ ନେଇକି ଆସନ୍ତି, ବଟ୍ ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି, ଦେନ୍ ତାପରେ ଗୋଟେ ହେଲା ଆଉ ଇଣ୍ଟରେଷ୍ଟ ହେଲା ଆଉ।
Interest
ତାପରେ ଆପଣ ଇଣ୍ଟରେଷ୍ଟେଡ ହେଲେ। ଆଉ ମ୍ୟାମ୍, ସାର୍, ଆମେ ବି ଗୋଟେ କମ୍ପାଟିବିଲିଟି ଟେଷ୍ଟ କରିବା।
ଓକେ।
ମାନେ ଆପଣ ଦି ଜଣ ଭିତରୁ କିଏ କାହାକୁ ବେଶୀ ଅଧିକା ଜାଣିଛନ୍ତି?
କିଏ ବେଶୀ କାହାକୁ ଓକେ।
ଜାଣିଛନ୍ତି। ଫାର୍ଷ୍ଟ ସାର୍, ଆପଣଙ୍କଠୁ ଆରମ୍ଭ କରିବି। ମ୍ୟାଡାମଙ୍କର favourite colour?
Favourite colour?
Colour.
Black.
White.
White.
White ପସନ୍ଦ।
ଫାଷ୍ଟରୁ ଝୁଣ୍ଟିଲେଣି ସାର୍।
ମୁଁ ବି ନ କହିପାରେ, I am doubtful.
Favourite film?
କାହାର, ମ୍ୟାଡାମଙ୍କର?
ମ୍ୟାଡାମଙ୍କର। ଆପଣଙ୍କୁ ସବୁ ମ୍ୟାଡାମଙ୍କ ବିଷୟରେ ପଚାରିବି, ମ୍ୟାଡାମକୁ ଆପଣଙ୍କ ବିଷୟରେ ପଚାରିବି। ମାନେ କିଏ କାହାକୁ ବେଶୀ ଜାଣିଛନ୍ତି?
ଫିଲ୍ମ ତ ବହୁତ ସାରା ଅଛି, ଆପଣ ଆକ୍ଟର ପଚାରି ପାରନ୍ତି।
ଆଚ୍ଛା, ଆକ୍ଟର?
ଆକ୍ଟର କିଏ ତମର? ମୁଁ ଜାଣିନି actor।
ସେଇଟା ବି ମ୍ୟାଡାମକୁ ପଚାରୁଛନ୍ତି ଆପଣ। ଠିକ ଅଛି।
କହିପାରିବିନି, ପାସ୍।
ଯିବା।
ପାସ୍।
ଆମିର ଖାନ।
ଟାଇମ ସରିଗଲା।
ଆମିର ଖାନ।
ହଁ, ଆମିର ଖାନ। ହଁ, ଫେଭରେଟ ଫୁଡ ମ୍ୟାଡାମଙ୍କର?
ଫୁଡ ପଖାଳ ଖାଉଛ ବେଶୀ ବୋଧେ।
କିଛି ବି କିଛି ବି କହିଦଉଛନ୍ତି।
ପଖାଳ ଭଲ ଲାଗେ?
ଚିଙ୍ଗୁଡି, ଚିଙ୍ଗୁଡି।
ଚିଙ୍ଗୁଡି, ହଁ।
Yes.
ସେ ନନଭେଜ କୁ ନବା। ଚିଙ୍ଗୁଡି, ହଁ।
ଚିଙ୍ଗୁଡି।
ପ୍ଲେସ୍, ଫେଭରେଟ ପ୍ଲେସ୍, କୋଉଠିକି ଯିବାକୁ ବେଶୀ ଭଲ ଲାଗେ?
Mountains mostly.
Mountains.
ହଁ, yeah.
Mountains. ଆଚ୍ଛା, ଡ୍ରିମ୍ କଣ ମ୍ୟାଡାମଙ୍କର? ନେକ୍ସଟ ଡ୍ରିମ୍ କଣ?
ଡ୍ରିମ୍?
ଡ୍ରିମ୍।
ଡ୍ରିମ୍, ସେ ଗୋଟେ ଭଲ ମାନେ କମ୍ପାନୀଟେ ତିଆରି କରିବେ, ରିନାଉଣ୍ଡ, ଆଣ୍ଡ ତାର ସିଇଓ ହେବେ।
କରେକ୍ଟ।
କୋଉ company?
Like any kind of company.
Any kind of. ଆଚ୍ଛା, ବିଜନେସ ରେ ଇଣ୍ଟରେଷ୍ଟ ଅଛି?
ବିଜନେସ ରେ ହିଁ ପୁରା ଇଣ୍ଟରେଷ୍ଟ, ପୁରା 100%।
ଆଚ୍ଛା, ସାର୍ ତ ପ୍ରଥମରୁ ଝୁଣ୍ଟିଲେ, ଏବେ ଆପଣଙ୍କଠୁ ଆରମ୍ଭ କରିବା। ସାର୍ଙ୍କ favourite colour?
White.
White. ସାର୍ଙ୍କର favourite food?
ସାର୍ଙ୍କର favourite food?
Food.
Mandia, ଦଲିଆ, ରାଗି, ବାଜରା।
All kind of millets.
healthy Food, millets. Yes, right.
ସତ ତ?
Okay, but kebab kind of things ଭଲ ଲାଗେ।
ହଁ, If it's non-veg, kebab and Roasted thing, yes.
Non-veg kebab. Kebab mostly.
Favourite actor? ଆପଣଙ୍କ କ୍ୱେଶ୍ଚିନ୍ ହିଁ ପଚାରୁଛି।
ଆକ୍ଟର?
ଆକ୍ଟର।
ଆକ୍ଟର ଆକ୍ଚୁଆଲି ଆମ ଭିତରେ ଏଜ ଗ୍ୟାପ୍ ଯେହେତୁ ଅଛି, ମୋର ଜେନେରେସନ ଗୋଟେ, ତାଙ୍କର ଜେନେରେସନ ତାଙ୍କ ଜେନେରେସନ ମେ ବି ରାଜ କପୁର କି ମିଥୁନ ଦା କାଇଣ୍ଡ ଅଫ।
ତାଙ୍କ ଜେନେରେସନ ଆକ୍ଟରଙ୍କ ନାଁ କୁହନ୍ତୁ।
ମଲ୍ଟିପଲ, ଅମିତାଭ ବଚ୍ଚନ।
Multiple.
Amitabh Bachchan, Yes.
Favourite song?
କଣ ଗୁଣଗୁଣାନ୍ତି ମୋର ବାଉନ୍ସ।
ଗୁଣଗୁଣାନ୍ତି କିନ୍ତୁ।
ବହୁତ ଗାଆନ୍ତି ଗୀତ। ମାନେ ମୁଁ ଆଜି କ୍ଲିୟର କରୁଛି, he is a very good singer, ବଢିଆ ଗୀତ ଗାଆନ୍ତି। ବାଥରୁମ ପଶିଲେ ମାନେ ଗୀତ ହିଁ ଗାଉଥିବେ। ହଁ।
ତ କୋଉ ଗୀତ ଗାଆନ୍ତି? ଫେଭରେଟ କଣ?
ମାନେ ସେ 80s ର ଗୀତ ଗାଆନ୍ତି।
ଆଚ୍ଛା, କିନ୍ତୁ ଗୀତ ଗାଇବାକୁ ଭଲ ଲାଗେ।
ହଁ, ଗାଆନ୍ତି, ଓଡିଆ ଗୀତ ଗାଆନ୍ତି।
ହଁ ହଁ
ଓଡିଆ ଆମର ସେଇ ରଚନା ବାନାର୍ଜୀ, ସିଦ୍ଧାନ୍ତ ମହାପାତ୍ର, ତା ବି ପୁରୁଣା ଶ୍ରୀରାମ ପଣ୍ଡା ଟାଇପ।
ଶ୍ରୀରାମ ପଣ୍ଡା।
ଏକ୍ଜାକ୍ଟଲି, ବହୁତ ପୁରୁଣା ଓଡିଆ ଗୀତ ବି ଗାଆନ୍ତି। ବଟ୍ ଗାଆନ୍ତି, ସବୁବେଳେ ଗାଆନ୍ତି।
ସବୁବେଳେ ଗାଆନ୍ତି। ଆଚ୍ଛା, ସାର୍ଙ୍କର ପଲିଟିକ୍ସ ରେ ଆଦର୍ଶ କିଏ?
ସାର୍ଙ୍କର କେହି ନାହାନ୍ତି, କେହି ନାହାନ୍ତି। କିଏ?
ଆପଣ ପଚାରୁଛନ୍ତି।
ନା।
କେହି ନାହାନ୍ତି?
ମୁଁ ଏଇଟା ପଚାରୁଛି ତମକୁ, କେହି ନାହାନ୍ତି?
ସାର୍, କେହି ନାହାନ୍ତି?
ମୁଁ ସେମିତି ସ୍ପେସିଫିକ କାହାକୁ ମୁଁ ଫଲୋ କରିନି,
Idol-
ହୁଁ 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 ହୁଁ
ବଟ୍ I like Subhash Bose. ଭଲ ଲାଗେ ତାଙ୍କର ଟିଟ୍ ଫର ଟାଟ୍ ଥିଲା।
ଆଇଡିଓଲୋଜି।
ଇଭେନ୍ I like ଗାନ୍ଧୀଙ୍କର କିଛି ପ୍ରିନ୍ସିପଲ ବି ବହୁତ ବଢିଆ ଲାଗେ।
ଆଉ ଗୋଟେ ଅଭିଯୋଗ ଅଛି, ମୁଁ ଲାଷ୍ଟରେ କହିବି। ମ୍ୟାଡାମ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ରେଡି ହବାକୁ ବହୁତ ଟାଇମ ଲଗାନ୍ତି। କାହିଁକି ସାର୍ ରେଡି ହବାକୁ ବହୁତ ଟାଇମ ଲାଗେ ଆପଣଙ୍କୁ?
ଆଜି ବି।
ତାର କାରଣ କଣ?
ମୁଁ ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବାହାରେ ଯୁଆଡେ ବାହାରିଲେ ବି ଆଉ ଟାଇମ ଲାଗେ ପୁରା।
ଆଚ୍ଛା ଆଚ୍ଛା ମାନେ ମ୍ୟାଡାମଙ୍କ ଠାରୁ ବି ଆପଣ ଅଧିକ ସମୟ ନିଅନ୍ତି।
ବହୁତ ବହୁତ ଅଧିକ ସମୟ।
ଟିକେ ଲାଗେ।
ମାନେ ଯଦି ସେମ୍ ଟାଇମରେ ରେଡି ହବା ଷ୍ଟାର୍ଟ କରିବୁ, ମୋର 40-50 ମିନିଟ୍ସ ପରେ ସାର୍ ବାହାରିବେ। ବହୁତ ଲେଟ୍। ମାନେ Even
ଟିକେ late।
ପୁରା ନର୍ମାଲି ଟେକ୍ ବାଥ୍ ଆକ୍ଚୁଆଲି।
ଏମିତି ହୁଏ।
ଦିନକୁ 4-5 ଥର। ଯୁଆଡେ ବାହାରିଲି ମାନେ ଥରେ ଗାଧେଇବି, ଗାଧେଇଲେ ମାନେ ତାକୁ ଟାଇମ ଲାଗିବ ନା। ଗାଧେଇବେ, ପୋଛିବେ, ହଁ, ନହେଲେ ମୁଁ ରହିପାରେନି।
ସେଇଟା ପର୍ସନାଲି ଭଲ ଲାଗେ ଆପଣଙ୍କୁ?
ନା, ଆଜି ବି ଆସିବା ପୂର୍ବରୁ ଫାର୍ଷ୍ଟ ଗୋଟେ ସୁ ପିନ୍ଧିଲେ, କହିଲେ ନା ଏଟା ଭଲ ଦେଖାଉନି, ସୁ ଚେଞ୍ଜ କଲେ, ଗୋଟେ ସର୍ଟ ପିନ୍ଧିଲେ, ଏଟା କମ୍ପ୍ଲିମେଣ୍ଟ।
ତ ଫ୍ୟାସନ ସେନ୍ସ ଉପରେ ବହୁତ ଧ୍ୟାନ ଦିଅନ୍ତି ସାର୍।
ବହୁତ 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 ଅଧିକ।
ଆପଣଙ୍କଠୁ ବି ଅଧିକା?
ମୋର ତ ନାହିଁ।
ନା, ଆପଣଙ୍କୁ ପଚାରନ୍ତି ତ ନାହିଁ ଯେ ମୁଁ କଣ ପିନ୍ଧିବି?
ନା, ପଚାରନ୍ତି।
ଏବେ ଆଜି ଯାହା ପିନ୍ଧୁଛନ୍ତି, ଯୋଉ ଆଟାୟାର ନେଇଛନ୍ତି, ଆପଣଙ୍କର କିଛି ରୋଲ ନାହିଁ ସେଥିରେ ଚୁଜ କରିବାରେ?
ନା, କେବେ ନାହିଁ, କେବେ ନାହିଁ।
ସାର୍ଙ୍କର
ଅଲ୍ ଟାଇମ୍, ଅଲ୍ ଟାଇମ୍।
ଓଲଟି ମୁଁ ଯାହା ପିନ୍ଧିବି, ମତେ କହିବେ, ତୁ ଭଲ ଦେଖାଉନୁ, ତୁ ଚେଞ୍ଜ କର।
ତାଙ୍କର
He don't personally don't like my whatever I wear, but ସିଏ ନିଜର
ତ ଆପଣ କଣ ଚାହାନ୍ତି, ମ୍ୟାଡାମକୁ କଣ ପିନ୍ଧିବା ଦରକାର?
ମୁଁ ସବୁବେଳେ ଲଙ୍ଗ ଆଣ୍ଡ ଆକ୍ଚୁଆଲି ତାଙ୍କୁ ଲମ୍ବା ଡ୍ରେସ୍ ଭଲ ଲାଗେ। ମୁଁ ତାଙ୍କୁ ସଜେଷ୍ଟ କରିବି, ସବୁବେଳେ ଲମ୍ବା ଡ୍ରେସ୍ ପିନ୍ଧ, ଟିକେ ଲୁଜ୍ ଥିବ ଆଣ୍ଡ ବ୍ରାଇଟ୍ କଲର ଭଲ ଲାଗେ।
ହୁଁ, ହୁଁ, ହୁଁ।
କୁହନ୍ତି, ବହୁତ ସଜେସନ ଦିଅନ୍ତି।
ଆଚ୍ଛା, ତାହେଲେ ସାର୍ ଆପଣଙ୍କୁ ସଜେସନ ଦିଅନ୍ତି, ଫ୍ୟାସନ ସଜେସନ। ତ ଯେହେତୁ ସମୟ ହେଇଗଲାଣି, ଆମକୁ ଖଟିକୁ ସାରିବା ପାଇଁ ପଡିବ। କିନ୍ତୁ ଯେହେତୁ ଆପଣ କହିଲେ ଯେ ସାର୍ ସବୁବେଳେ ଗୁଣୁଗୁଣାନ୍ତି, ତେଣୁ ଗୋଟେ ଗୀତରୁ ଆମେ ୱାଇଣ୍ଡ ଅପ୍ କରିବା। ସାର୍ ଗୋଟେ ଗୀତ ଗାଇବେ ମ୍ୟାଡାମଙ୍କ ପାଇଁ। ନା, ଆପଣଙ୍କ ଯାହା ବି ଫେଭରେଟ ଆପଣ ଗାଆନ୍ତୁ। ଆପଣ ବି ତାଳ ଦେବେ ସାଙ୍ଗରେ। ସୁଶ୍ରୀ, ଆପଣ କଣ ମ୍ୟାଡାମଙ୍କ ସହିତ
ଗୋଟେ ଟୁ ଲାଇନ ତ ସୁପ୍ରିୟାଙ୍କୁ ତ ଶୁଣେଇବାକୁ ପଡିବ।
ଖଟିରେ କିଛି ବି ହେଇପାରିବ ସାର୍, ଆପଣଙ୍କୁ ଗୀତ ଗାଇବାକୁ ପଡିବ।
Like ଆମ ଶ୍ରୀରାମ ପଣ୍ଡାଙ୍କର
ନିହାତି।
ଆମ ନବରଙ୍ଗପୁର ଫିଲ୍ମ ଷ୍ଟାର, ମୁଁ ପରଦେଶୀ ଚଢେଇ। ତ ମୁଁ ଏବେ କିନ୍ତୁ ହବନି ଆକ୍ଚୁଆଲି ପ୍ରପରଲି।
ସେମିତି ଗାଇଦେଲେ ଚଳିବ, ସେମିତି କିଛି ନାହିଁ।
ଗୋଟେ ଦି ଲାଇନ ତ ଗାଇଦିଅ।
ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ବାह। ବହୁତ ବଢିଆ, ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା।
ସେଥିରେ ମୁଡରେ ଥାନ୍ତି, ଆହୁରି ବଢିଆ ଗାଆନ୍ତି।
ଆଚ୍ଛା, ତ ମୁଡ୍ ଭଲ ହେଲେ ଗୀତ ବି ଭଲ ଆସିବ।
ଗୀତ ବି ଭଲ ଆସେ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସୁଶ୍ରୀ ମ୍ୟାଡାମ ଏବଂ ପ୍ରଦୀପ sir, ଆମ ସହିତ ଏ ସମୟ ଧରି ରହିଥିବାରୁ ଏବଂ ଖଟି କରିଥିବାରୁ, କଥା ହୋଇଥିବାରୁ।
Thank you, thank you, ସୁପ୍ରିୟା।
ସମୟ ସରିଛି ଦର୍ଶକ ବନ୍ଧୁ, ଆମେ ଆଜିର ଖଟିକୁ ଏଇଠି ସାରୁଛୁ। ନମସ୍କାର।